ରଜ କ୍ୱିନ୍ 2026 ସିଜନ୍ 2 ରାୟଗଡ଼ ସହରରେ ଥିବା ବସିକ୍ରିଷ୍ଣା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଦେବରାଜ ଟାକରି, ଆୟୋଜକ ନୃସିଂହ ବାହିନୀପତି, ଆଲବମ୍ ହିରୋ ପ୍ରୀତମ କୁମାର ପାଣି ଏବଂ ଇସାକ ରାଜ ଉପସ୍ଥିତ ଥିବାବେଳେ ବାମସୀ ମଧୁବାଣୀ ସମ୍ମାନୀୟ ଅତିଥି ଭାବରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସବ ଜୁନିୟର, ଜୁନିୟର ଏବଂ ଗ୍ରୁପକୁ ନେଇ ରଜ କ୍ୱିନ୍ ସିଜନ୍ 2 ଆରମ୍ଭ ହୋଇଥିଲା। ରାୟଗଡ଼ ଜିଲ୍ଲାର 11 ଗୋଟି ବ୍ଲକରୁ ପ୍ରାୟ 40ରୁ 50 ଜଣ ଝିଅ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତା ନିୟମ ଅନୁସାରେ ଯେକୌଣସି ପ୍ରତିଦ୍ୱନ୍ଦ୍ୱୀ ପାଞ୍ଚଟି ପ୍ରତିଯୋଗିତାରୁ ମାତ୍ର ତିନୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କ୍ରମରେ ଝୋଟି, ମେହେନ୍ଦି, ପୋଡ଼ପିଠା, ନାଚ ଓ ଗୀତ ପ୍ରତିଯୋଗିତାଗୁଡ଼ିକ ହୋଇଥିଲା। ସେହିପରି ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍, ଟ୍ରଫି ଓ ମେଡାଲ ପ୍ରଦାନ କରାଯାଇଛି। ସେହିଭଳି ସବ ଜୁନିୟର ଗ୍ରୁପରେ ପ୍ରଥମ ସୁନିତା ସୂର୍ଯ୍ୟ, ଦ୍ୱିତୀୟ ତନୁଶୀଳା କୋନା, ତୃତୀୟ ସ୍ଥାନ ଅଧିକାର କରିଥିଲେ ସ୍ୱର୍ଣ୍ଣ ପ୍ରଭା ସାହୁ। ସେହିଭଳି ଜୁନିୟର ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଭୂମିଶ୍ରୀ ଶବର, ଦ୍ୱିତୀୟ ସ୍ଥାନ ରଚନା ନିଶାଲ, ତୃତୀୟ ସ୍ଥାନ ତୃପ୍ତି ମଲ୍ଲିକ ଅଧିକାର କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ରଜ ପାନ, ପୋଡ଼ ପିଠା, ନୃତ୍ୟ ଗୀତର ଆସର ଜମିଥିଲା। ଅତିଥିମାନେ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଏବଂ ଏହିଭଳି କଳା ସଂସ୍କୃତି ପରମ୍ପରା ବଜାୟ ରଖିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। କଳା ସଂସ୍କୃତି ଆମ ପରିଚୟ ବୋଲି ଶ୍ରୀଯୁକ୍ତ ଟାକରି କହିଥିଲେ। ରଜ କ୍ୱିନ 2026 ସିଜନ୍ 2ରେ ସମସ୍ତ ଅତିଥି ଓ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ନଜରକୁ ଆସିଥିଲେ ପଦ୍ମପୁରରୁ ଆସିଥିବା ସିମରନ ବେହେରା। ନିଜର ସରଳ ସ୍ୱଭାବ ସାଙ୍ଗକୁ ନାଚ ଓ ଗୀତ ମାଧ୍ୟମରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେଇଥିଲେ। ରଜ କ୍ୱିନ ସିଜନ୍ 2ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଓ ଆନନ୍ଦ ଉଲ୍ଲାସ ଭରିଦେବାକୁ ମଞ୍ଚ ପରିଚାଳନା ଦାୟିତ୍ୱରେ ଥିବା ଅଞ୍ଜଳି ପଣ୍ଡା ଏବଂ ଇନ୍ଦୁ ହୁଇକା ସୁପରିଚାଳନା କରି ପ୍ରତିଯୋଗୀମାନଙ୍କୁ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନରସିଂହ ସାର୍କୁ ମୁଁ ଧନ୍ୟବାଦ ଜଣେଇବି, ଯିଏକି ନରସିଂହ ବାହିନୀପତି ସାର୍, ଯିଏକି ରାୟଗଡ଼ା ମାଟିର ନାଁ ରଖୁଛନ୍ତି। ତାଙ୍କର ଗୋଟେ ୟୋଗା ସେଣ୍ଟର ବି ଅଛି, ହୁଏତ ଆପଣମାନେ ଜାଣିଥିବେ। ଚାହିଁବି ସବୁବେଳେ ଏମିତି ରାୟଗଡ଼ାର କଳାକାରମାନଙ୍କୁ ଆଗକୁ ବଢ଼ାଇବାରେ ସହଯୋଗ କରନ୍ତୁ। ଥ୍ରୀ ପକ୍କା ଆସିବ। ସିଜନ୍ 2 ତ ଡେଫିନେଟଲି ସକ୍ସେସଫୁଲ୍ ରହିଲା, ତ ସିଜନ୍ 3 ବି ଆସିବ। ଆଉ ସିଜନ୍ 3 ହିଁ ନାହିଁ, ସିଜନ୍ 4, ସିଜନ୍ 5, ସିଜନ୍ 6 ଏମିତି ଚାଲିବ ମୋତେ ଯାହା ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ପ୍ରୀତମ କୁମାର ପାଣି, ଆକ୍ଟର ଆଣ୍ଡ ମଡେଲ। ରଜ କ୍ୱିନ୍ ସିଜନ୍ 2ରେ ଜଜ୍ ଭାବରେ ମୁଁ ଆସିଥିଲି ରାୟଗଡ଼ା ଜାଗାରେ। ଏଇ ଜାଗାରେ ଆସିକି ବହୁତ ଭଲ ଲାଗିଲା। ଆଉ ଏ ଯେଉଁ ଜାଗାରେ ଆମର ଅର୍ଗାନାଇଜ୍ କରିଥିଲେ, ଯିଏକି ଭାରତୀ ନରସିଂହ ବାସ୍ତୁ ୟୋଗା ଏକାଡେମୀ ରାୟଗଡ଼ା, ଯେଉଁମାନେ ସିଜନ୍ 3ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଗାମୀ ଦିନରେ ଦେଖାହେବ, ଆପଣମାନେ ଆସନ୍ତୁ।
ନମସ୍କାର, ମୋ ନାଁ ଅଙ୍କିତା ରାଉତ। ଆପଣମାନେ ଯେଉଁ ଦେଖୁଛନ୍ତି ରଜ କ୍ୱିନ୍ 2026, 2026ର, ସେଠି ଆଜ୍ ଏ ଜଜ୍ ମୁଁ ଇନଭାଇଟ୍ ହେଇଥିଲି। ବାକି ମୁଁ ଏଇ ବିଷୟରେ ଜାଣିନଥିଲି। ମୋତେ ଜଣେ ମୋର ଘନିଷ୍ଠ ବନ୍ଧୁ ଜଣେ ମୋତେ ଇନଫର୍ମ କରିଲେ। ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ସେଟାକୁ କ୍ୟାନସେଲ୍ ବି କରିଦେବି କହୁଥିଲି, କିନ୍ତୁ ଏତେ ସୁନ୍ଦର ଜିନିଷକୁ ମୁଁ ମିସ୍ କରିଦେଇଥାନ୍ତି। ପୁଣି ବାହିନୀପତି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆଜ୍ ଏ ଗେଷ୍ଟ ମୋତେ ଇନଭାଇଟ୍ କରିଥିଲେ। ଆଉ ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ଥିଲା, କାହିଁକି ନା ଏମିତି ପ୍ଲାଟଫର୍ମ ବହୁତ କମ୍ ପିଲାଙ୍କୁ ମିଳୁଛି। ଯେହେତୁ ଗୋଟେ ପ୍ଲାଟଫର୍ମ ମିଳୁଛି, ଆମ ଲୋକାଲ୍ ପିଲା ବହୁତ ଆଗକୁ ବଢ଼ୁଛନ୍ତି, ବାହାରେ ଯାଇକି ନିଜର ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି। ଯେହେତୁ ଆମର ଜିଲ୍ଲାରେ ଗୋଟେ ଜିନିଷ ହେଉଛି, ତ ବହୁତ ଆମ ଜିଲ୍ଲା ପିଲା ବହୁତ ଆଗକୁ ଯାଇପାରିବେ। ତ ଏମିତି ପ୍ଲାଟଫର୍ମ ଆଉ ଆସିବ ବହୁତ।
ଥିଲେ ଭାରତୀ ନୃସିଂହ ବାସ୍ତୁ ଆଣ୍ଡ ୟୋଗା ଏକାଡେମୀ, ଏହାକୁ ତାକୁ ଅର୍ଗାନାଇଜ୍ କରିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବହୁତ ସାରା participate all over the Rayagada included ଥିଲେ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଏଇଠି ପାର୍ଟିସିପେଟ୍ କରିଥିଲେ। ଆଣ୍ଡ ଏହିଭଳି କାର୍ଯ୍ୟକ୍ରମ ଆଗକୁ ବି ହେବା ଦରକାର। ଏବେ ରଜ ସିଜନ୍ 2 ହେଇଛି। ମୁଁ ଚାହୁଁଛି ଆଗକୁ ସାର୍ଙ୍କ ଗାଇଡ଼ାନ୍ସରେ ବହୁତ ସାରା ଇନଫିନିଟି ଯାଇ ଯାଉ।
ବର୍ତ୍ତମାନ 2026 ସିଜନ୍ 2 ରଜ କ୍ୱିନ୍ ମଧ୍ୟ ବହୁତ ସକ୍ସେସ୍ ହେଇଛି ଏବଂ ସିଜନ୍ 3 ଆଗକୁ ଯିବାକୁ ଅଛି। ଆସନ୍ତା ବର୍ଷ ଆହୁରି ମାନେ ବହୁତ ସକ୍ସେସ୍ ହେବ ଏବଂ ସମସ୍ତେ ଉତ୍ତୀର୍ଣ୍ଣ ହେବେ ଏବଂ ଆମର ଓଡ଼ିଶାର କଳା ସଂସ୍କୃତିକୁ